ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନରେ ଅର୍ଚ୍ଚନା ପ୍ରସଙ୍ଗକୁ ନେଇ କମ୍ପିଲା ଗୃହ। ବିରୋଧୀ ବିଜେପି ଅର୍ଚ୍ଚନା ପ୍ରସଙ୍ଗରେ ଗୃହରେ ମୁଲତବୀ ପ୍ରସ୍ତାବ ଆଗତ କରିଥିବା ବେଳେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ବୟାନ ଅଧିବେଶନକୁ ସରଗରମ କରିଛି। ଆଲୋଚନା ସମୟରେ ତାରା ବାହିନୀପତି କହିଛନ୍ତି, ହଁ, ମୁଁ ବି ଦେଖିଛି ନାଗୁଣୀ। ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟକୁ ନେଇ ରାଜନୀତି ସରଗରମ ରହିଥିବା ବେଳେ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ତତ୍କାଳୀନ ବାଚସ୍ପତିଙ୍କ ପ୍ରକୋଷ୍ଠରେ ତାରା ଅର୍ଚ୍ଚନାଙ୍କୁ ଦେଖିଥିବା ଗୃହରେ କହିଛନ୍ତି। ସେପଟେ ମୁଲତବୀ ପ୍ରସ୍ତାବର ଉତ୍ତର ରଖିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଛନ୍ତି, ସରକାର କେବେ ବି ଅପରାଧୀଙ୍କୁ ସୁରକ୍ଷା ଦିଅନ୍ତି ନାହିଁ, ଏହା ସମ୍ପୂର୍ଣ୍ଣ ସତ୍ୟ। ନାଗ ଦମ୍ପତି ମାମଲାରେ ଦୁଇଟି ମାମଲା ହୋଇଥିଲା, ଯାହାକୁ ଆଧାର କରି ସେମାନଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଅର୍ଚ୍ଚନା ନାଗ ଏବଂ ତାଙ୍କ କଳା ସାମ୍ରାଜ୍ୟ ପ୍ରସଙ୍ଗରେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଥିଲା ସେତେବେଳେ, ଯେତେବେଳେ କୁହାଗଲା ଯେ ଅନେକ ନେତାଙ୍କର ଏଥିରେ ସମ୍ପୃକ୍ତି ରହିଛି, ଅନେକ ହେଭିୱେଟ୍ ଲୋକଙ୍କର ଅର୍ଚ୍ଚନା ନାଗଙ୍କ ସହିତ ଲିଙ୍କ ରହିଛି। ଏବଂ ଏହାରି ଭିତରେ ବାରମ୍ବାର ଆରୋପ ପ୍ରତ୍ୟାରୋପର ରାଜନୀତି ଆମେ ଦେଖିବାକୁ ପାଇଥିଲୁ, ଯେତେବେଳେ ଶାସକ ଦଳକୁ ବିରୋଧୀ ଘେରୁଥିଲେ ଏବଂ ବିରୋଧୀ ଦଳଙ୍କ ଉପରେ ମଧ୍ୟ ଅଭିଯୋଗ ଆଣୁଥିଲା ଶାସକ ଦଳ। ଏହାରି ଭିତରେ ବିଧାନସଭା ବି ବାଦ ପଡ଼େନି। ଶୀତ ଅଧିବେଶନର ଚତୁର୍ଥ ଦିନରେ ଆଜି ଗୃହରେ ମୁଲତବୀ ପ୍ରସ୍ତାବ ଆଣିଥିଲା ବିରୋଧୀ ବିଜେପି। ଅର୍ଚ୍ଚନା ପ୍ରସଙ୍ଗରେ ଗୃହରେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲା ଦଳ। କଂଗ୍ରେସ ବିଧାୟକ ତାରା ବାହିନୀପତି ଆଲୋଚନା ସମୟରେ ଦେଇଥିବା ମନ୍ତବ୍ୟ ଗୃହକୁ ଆହୁରି ସରଗରମ କରିଥିଲା। ସେ କହିଥିଲେ ଯେ ହଁ, ମୁଁ ବି ନାଗୁଣୀକୁ ଦେଖିଛି। ତତ୍କାଳୀନ ବାଚସ୍ପତିଙ୍କ ପ୍ରକୋଷ୍ଠରେ ତାରା ଅର୍ଚ୍ଚନାଙ୍କୁ ଦେଖିଥିବା ଗୃହରେ କହିଛନ୍ତି। ସେପଟେ ମୁଲତବୀ ପ୍ରସ୍ତାବର ଉତ୍ତର ରଖିଛନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ଆଉ କହିଛନ୍ତି ଯେ ସରକାର କେବେ ବି ଅପରାଧୀଙ୍କୁ ସୁରକ୍ଷା ଦିଅନ୍ତି ନାହିଁ। ଦୁଇଟି ମାମଲା ରୁଜୁ ହୋଇଥିଲା ଏବଂ ଯାହାକୁ ଆଧାର କରି ସେମାନଙ୍କୁ ଗିରଫ କରାଯାଇଛି। ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନରେ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଗୃହରେ ହୋହାଲ୍ଲା ଦେଖିବାକୁ ମିଳିଛି। ତେବେ ଏହାରି ଭିତରେ ବିରୋଧୀ ବିଜେପି ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଗୃହରେ ମୁଲତବୀ ପ୍ରସ୍ତାବ ଆଣିଥିବା ବେଳେ ଉତ୍ତର ରଖିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କିନ୍ତୁ ଏସବୁ ଭିତରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ବୟାନ ବିଧାନସଭାର ଆଜିର ଅଧିବେଶନକୁ ସରଗରମ କରିଥିଲା। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଆଲୋଚନା ସମୟରେ ତାରା କହିଥିଲେ ଯେ ହଁ, ମୁଁ ବି ନାଗୁଣୀକୁ ଦେଖିଛି, ଆଉ ତତ୍କାଳୀନ ବାଚସ୍ପତିଙ୍କ ପ୍ରକୋଷ୍ଠରେ ତାରା ଅର୍ଚ୍ଚନାଙ୍କୁ ଦେଖିଥିବା କହିଛନ୍ତି। ତେବେ ଏହି ପ୍ରସଙ୍ଗରେ କଣ ପ୍ରତିକ୍ରିୟା ରଖିଛନ୍ତି ତାରା ବାହିନୀପତି, ଆସନ୍ତୁ ଶୁଣିବା।
ନାଗ ଦମ୍ପତିରୁ ଜଣେ ତାଙ୍କ ସେ ଭଦ୍ର ମହିଳା, ସେ ସ୍ପିକରଙ୍କ ଚେମ୍ବରକୁ ଥରେ ଆସିଥିଲେ ବହୁତ ଦିନ ଆଗରୁ ଏବଂ ନିଜେ ବି ଦେଖିଛି। ଏ ପରିପ୍ରେକ୍ଷୀରେ ଯେଉଁ ଫଟୋ ବାହାରୁଛି ତାକୁ ତଦନ୍ତ କରିବେ କି ନାହିଁ? ତାକୁ ଯେଉଁ ତଦନ୍ତ କ୍ଷେତ୍ରରେ ଯେଉଁ କୋଟି କୋଟି ଟଙ୍କା କିଏ ଦେଇଛି, କ'ଣ ପାଇଁ ଦେଇଛି, ତଦନ୍ତ ଆବଶ୍ୟକତା ରହିଛି ଏବଂ ତାକୁ ଲୋକଲୋଚନକୁ ଆଣିବା ଦରକାର।
ଲୋକଲୋଚନକୁ ଆଣିବା ଦରକାର ଏବଂ ତତ୍କାଳୀନ ବାଚସ୍ପତିଙ୍କ ପ୍ରକୋଷ୍ଠକୁ ଥରେ ଅର୍ଚ୍ଚନା ନାଗ ଯାଇଥିବାର ନିଜେ ଦେଖିଥିବା କହିଛନ୍ତି ତାରା ବାହିନୀପତି। ସେ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ। ରାଜ୍ୟ ରାଜନୀତିକୁ ବେଶ ସରଗରମ କରିଥିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ, ଯେତେବେଳେ ଅନେକ ହେଭିୱେଟ୍ଙ୍କ ସହିତ ତାଙ୍କର ଲିଙ୍କ ଥିବା କଥା ସାମ୍ନାକୁ ଆସିଲା। ଫଟୋ ମଧ୍ୟ ଅନେକ ଥର ଆମେ ଅନେକ ଲୋକଙ୍କ ସହିତ, ରାଜନେତାଙ୍କ ସହିତ ତାଙ୍କର ଦେଖିବାକୁ ପାଇଲୁ ଏବଂ ଏହି ପ୍ରସଙ୍ଗକୁ ନେଇ ବାରମ୍ବାର ବିରୋଧୀ ଶାସକ ଦଳକୁ ଘେରି ଆସୁଛି ଏବଂ ସମାନ ପ୍ରସଙ୍ଗକୁ ଆଧାର କରି ଆଜି ବିରୋଧୀ ବିଜେପି ମୁଲତବୀ ପ୍ରସ୍ତାବ ଆଗତ କରିଥିବା ବେଳେ ଏହାର ଉତ୍ତର ରଖିଥିଲେ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ କହିଛନ୍ତି ଯେ ସରକାର କେବେ ଅପରାଧୀକୁ ସୁରକ୍ଷା ଦିଅନ୍ତି ନାହିଁ। କିନ୍ତୁ ଏସବୁ ଭିତରେ ତାରା ବାହିନୀପତିଙ୍କ ପ୍ରତିକ୍ରିୟା ଆଲୋଡ଼ନ ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ତତ୍କାଳୀନ ବାଚସ୍ପତିଙ୍କ ପ୍ରକୋଷ୍ଠକୁ ଅର୍ଚ୍ଚନା ଯାଇଥିଲେ, ତାରା ଦେଖିଛନ୍ତି ଗୃହରେ। ଆଜି ପୁଣି କୁହାଯାଇପାରେ ଯେ ଗୃହର ଆଜି ଚତୁର୍ଥ ଦିନରେ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଗୃହ କମ୍ପିଛି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପେ ଯଦି ଆମେ କହିବା ଆଜି ଶୀତକାଳୀନ ଅଧିବେଶନର ଚତୁର୍ଥ ଦିନ, ତେବେ ଦେଖିବାକୁ ଗଲେ ପୂର୍ବରୁ ଅର୍ଚ୍ଚନା ନାଗ ପ୍ରସଙ୍ଗ ଯଦିଓ ଉଠିଥିଲା, କିନ୍ତୁ ଆଜି ବିଜେପି ବିଧିବଦ୍ଧ ଭାବରେ ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ନେଇ ମୁଲତବୀ ପ୍ରସ୍ତାବ ଆଣିଥିଲା ଏବଂ ସରକାରଙ୍କୁ ଟାର୍ଗେଟ କରିଥିଲା। ଏବଂ ଯେଉଁଭଳି ଭାବରେ ତାର ବିଧାୟକ ଦଳ ବୈଠକରେ ମଧ୍ୟ ନିଷ୍ପତ୍ତି ରହିଥିଲା କି ଅର୍ଚ୍ଚନା ନାଗ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ରହିବ, ତେବେ ସେଇଭଳି ଭାବରେ ଆଜି ବିଜେପି ପକ୍ଷରୁ ଅର୍ଚ୍ଚନା ନାଗ ପ୍ରସଙ୍ଗ ନେଇ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା ଏବଂ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। କିନ୍ତୁ ଏହାରି ଭିତରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉତ୍ତର ନିଶ୍ଚିତ ରୂପେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି ଏବଂ ବିଧାନସଭା ଭିତରେ ଗୋଟେ ଉଷ୍ମ ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। କାରଣ ଆପଣ ଜାଣିଥିବେ କି କିଭଳି ଭାବରେ ଆଜି ଗୃହ ଭିତରେ ଯେଉଁଭଳି ଭାବରେ ସେ କହିବା କଥା ରହୁଛି କି ତତ୍କାଳୀନ ବାଚସ୍ପତିଙ୍କ ପ୍ରକୋଷ୍ଠକୁ ଯାଇଥିଲେ ଅର୍ଚ୍ଚନା ନାଗ ଏବଂ ସେ ତାଙ୍କୁ ଦେଖିଛନ୍ତି ଏବଂ ସେ ସମୟରେ ମଧ୍ୟ ତାରାପ୍ରସାଦ ବାହିନୀପତି, ଯିଏକି କଂଗ୍ରେସ ବିଧାୟକ, ସେଠାରେ ମଧ୍ୟ ଉପସ୍ଥିତ ରହିଥିଲେ। ତ ନିଶ୍ଚିତ ରୂପେ ଏ ପ୍ରସଙ୍ଗ ଯେତେବେଳେ ସେ ନିଜ ବକ୍ତବ୍ୟରେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆଲୋଚନା ହେଉଥିଲା, ସେ ସେତେବେଳେ ଏହି ପ୍ରସଙ୍ଗ କହିଥିଲେ। ନିଶ୍ଚିତ ରୂପେ ଏହି ପ୍ରସଙ୍ଗକୁ ଯଦି ଆମେ କହିବା, ବିଜେପି ମଧ୍ୟ ସମର୍ଥନ କରିଥିଲା ଏବଂ ତାଙ୍କର ଅନ୍ୟ ଏକ ଦାବି ରହିଥିଲା, ଯଦି ମୁଁ ମିଛ କହୁଛି ତେବେ ବିଧାନସଭାର ଯେଉଁ ସିସିଟିଭି ଫୁଟେଜ ରହୁଛି, ସିସିଟିଭି ଫୁଟେଜକୁ ପୁଣି ଥରେ ଯାଞ୍ଚ କରାଯାଉ ଏବଂ ସେହି ସମୟରେ ତତ୍କାଳୀନ ବାଚସ୍ପତିଙ୍କ ପ୍ରକୋଷ୍ଠକୁ ଯାଉଥିଲେ ଏବଂ ମୁଁ ସେଇଟା ଦେଖିଛି ବୋଲି ନିଶ୍ଚିତ ରୂପେ ଏ କଥାକୁ ବିଧାନସଭାର ଗୃହରେ ଆଜି ବକ୍ତବ୍ୟ ଭାବେ ରଖିଛନ୍ତି ତାରାପ୍ରସାଦ ବାହିନୀପତି, କଂଗ୍ରେସ ବିଧାୟକ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ବିଜେପି ପକ୍ଷରୁ ଆଜି ଯଦିଓ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ ପକ୍ଷରୁ ଯେଉଁ ବକ୍ତବ୍ୟ ରଖିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରିବା ପାଇଁ ମଧ୍ୟ ଦାବି କରିଥିଲେ। ତେବେ ଏହାକୁ ମଧ୍ୟ ବିଜେପି ପକ୍ଷରୁ ସମର୍ଥନ କରାଯାଇଥିଲା। ବିଜେପିର ସଦସ୍ୟ ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ ଏବଂ ବିଧାୟକ କେ ନାରାୟଣ ରାଓଙ୍କ କଥା କୁହନ୍ତୁ କିମ୍ବା ସନାତନ ବିଜୁଳିଙ୍କ କଥା କୁହନ୍ତୁ, ଏ ସମସ୍ତେ ଏହି କଥାକୁ ସମର୍ଥନ କରିଥିଲେ ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ମଧ୍ୟ ଦାବି ଧରିଥିଲେ।
ଦେବାଶିଷ, ପୂର୍ବରୁ ଆମେ ଅନେକ ଥର ଦେଖି ଆସିଛୁ, ଯେତେବେଳେ ଅର୍ଚ୍ଚନା ନାଗଙ୍କ ପ୍ରସଙ୍ଗ ସାମ୍ନାକୁ ଆସିଲା, ସେତେବେଳେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହେଲା ଏବଂ ଅନେକ ବଡ଼ ବଡ଼ ନେତାଙ୍କ ସହିତ, ଅଫିସରଙ୍କ ସହିତ ଅର୍ଚ୍ଚନାଙ୍କ ଲିଙ୍କ କଥା ସାମ୍ନାକୁ ଆସିଲା। ବିଧାନସଭା ବି ଏଥିରୁ ବାଦ ପଡ଼ିନି। ମୁଲତବୀ ପ୍ରସ୍ତାବ ଆସିଲା, କଂଗ୍ରେସ ବିଧାୟକଙ୍କର ପ୍ରତିକ୍ରିୟା ଆସିଲା ଏବଂ ଏହାର ଭିତରେ ଶାସକ ଦଳଙ୍କ ତରଫରୁ ଯାହା କୁହାଯାଇଛି ବା ମନ୍ତ୍ରୀ ତୁଷାରକାନ୍ତି ବେହେରା କହୁଛନ୍ତି ଯେ ଆଇନ ତା ଦିଗରେ କାମ କରୁଛି, ରାଜ୍ୟ ସରକାର କାହାକୁ ସୁରକ୍ଷା ଦିଅନ୍ତି ନାହିଁ। କିନ୍ତୁ ଏସବୁ ପ୍ରସଙ୍ଗ ଭିତରେ ଅର୍ଚ୍ଚନା ନାଗ ପ୍ରସଙ୍ଗ ଆଜି ବିଧାନସଭାରେ ଗୋଟିଏ ହଲ୍ଲା ବା ହୋହାଲ୍ଲା ସୃଷ୍ଟି କରିଥିଲା ବୋଲି କୁହାଯାଇପାରେ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯଦି ଆମେ କହିବା, ଯେହେତୁ ମୁଲତବୀ ପ୍ରସ୍ତାବ ଆସିଥିଲା, ସେ ନେଇ ମଧ୍ୟ ଏହାକୁ ସ୍ୱୀକାର କରିଥିଲେ ମଧ୍ୟ ବାଚସ୍ପତି ଏବଂ ଏ ନେଇ ମଧ୍ୟ ଆଲୋଚନା ମଧ୍ୟ ହୋଇଥିଲା ଏବଂ ଆଲୋଚନାରେ ଦେଖିବାକୁ ଗଲେ ସମସ୍ତ ବିଷୟବସ୍ତୁ ଯେଉଁଭଳି ଭାବେ ରହିଥିଲା, ଅର୍ଚ୍ଚନା ପ୍ରସଙ୍ଗରେ କେଉଁ କେଉଁମାନେ ସାମିଲ ଅଛନ୍ତି ଏବଂ ବିଜେପିର ଯେଉଁ ଅଭିଯୋଗ ଆଣିଥିଲେ ବିଜେପିର ବିରୋଧୀ ଦଳ ମୁଖ୍ୟ ସଚେତକ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ଏ ନେଇ ଅଭିଯୋଗ ମଧ୍ୟ ଆଣିଥିଲେ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ରାଜ୍ୟ ସରକାର ଢିଲା ତଦନ୍ତ କରୁଛି। କାରଣ ଆପଣ ଜାଣିଥିବେ କି ଯେତେବେଳେ ଅର୍ଚ୍ଚନା ନାଗକୁ ଗିରଫ କରାଯାଇଥିଲା ଏବଂ 14 ଦିନ ଛଡ଼ାଯାଇଥିଲା, ଜଗବନ୍ଧୁ ଚାନ୍ଦ ତାଙ୍କ ସ୍ୱାମୀଙ୍କୁ କାହିଁକି 14 ଦିନ ଛଡ଼ାଗଲା, ତାଙ୍କୁ କାହିଁକି ଗିରଫ କରାଗଲାନି, ଏହି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ତେବେ ଦେଖିବାକୁ ଗଲେ ଏହାର ପରବର୍ତ୍ତୀ ସମୟରେ କଂଗ୍ରେସ ମଧ୍ୟ ନିଜର ପ୍ରସଙ୍ଗ ରଖିଥିଲା ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ରହିବ କି ଯେଉଁଭଳି ଭାବରେ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରସଙ୍ଗ ଉଠାଇବା ସହ ଯେଉଁ ବକ୍ତବ୍ୟ ରଖିଥିଲେ, ନିଜ ମନ୍ତବ୍ୟ ରଖିଥିଲେ, ନିଶ୍ଚିତ ରୂପେ ବିଧାନସଭାରେ ଆଲୋଡ଼ନ ସୃଷ୍ଟି କରିଥିଲା। କାରଣ ତତ୍କାଳୀନ ବାଚସ୍ପତିଙ୍କ ସମୟରେ ସେ ଅର୍ଚ୍ଚନା ନାଗକୁ ବିଧାନସଭା ପ୍ରକୋଷ୍ଠରେ ଯାଉଥିବାର ଦେଖିଥିଲେ ଏବଂ ବିଧାନସଭାରେ ଦେଖିଥିବାର ସେ ଦାବି କରିଥିଲେ ଏବଂ ଏଥିପାଇଁ ମଧ୍ୟ ସେ ତାଙ୍କର କହିବା କଥା ରହୁଛି, ଏ ସିସିଟିଭି ଫୁଟେଜ ଯାହା ବି ରହିଛି ବିଧାନସଭାର, ତାକୁ ମଧ୍ୟ ଯାଞ୍ଚ କରିବାକୁ ମଧ୍ୟ ଦାବି କରିଥିଲେ। ତେବେ ଯଦି ଆମେ କହିବା, ଯେହେତୁ ମୁଲତବୀ ପ୍ରସ୍ତାବ ଆସିଥିଲା, ସରକାରଙ୍କ ପକ୍ଷରୁ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଏ ନେଇ ନିଜର ବକ୍ତବ୍ୟ ରଖିଥିଲେ କି ଯାହା ବି ବିଜେପିର ଅଭିଯୋଗ ରହୁଛି ତାହା ଅସତ୍ୟ ବୋଲି ସିଧାସଳଖ ସେ କହିଥିଲେ ଏବଂ ସରକାର କାହା କୌଣସି ଦୋଷୀକୁ ଛାଡ଼ନ୍ତି ନାହିଁ ବା କୌଣସି ପ୍ରକାର ଯିଏ ବି ଦଣ୍ଡ ପାଇବା ଯୋଗ୍ୟ ସେମାନଙ୍କୁ ଦଣ୍ଡ ଦିଆଯାଏ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ, ଏ ନେଇ ମନ୍ତବ୍ୟ ରଖିଥିଲେ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ତା ସହିତ ଯଦି ଆମେ କହିବା, ବିଜେଡ଼ିର ସଦସ୍ୟ ତଥା ବିଧାୟକ ରାଜକିଶୋର ଦାସଙ୍କ କଥା କୁହନ୍ତୁ, ଅମର ଶତପଥୀଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଏ ମନ୍ତବ୍ୟ ପରେ ଯେତେବେଳେ ତାରାପ୍ରସାଦ ବାହିନୀପତି ଏ ମନ୍ତବ୍ୟ ରଖିଥିଲେ, ଏ ମନ୍ତବ୍ୟ ପରେ ତାଙ୍କୁ ମଧ୍ୟ କାଉଣ୍ଟର କରିଥିଲେ କି କେଉଁ ସମୟରେ ଆସିବେ ଏହା ଅପ୍ରାସଙ୍ଗିକ ଏବଂ ଏହାକୁ ଆଲୋଚନା ନ କରାଯିବାକୁ ମଧ୍ୟ ତା ଅମର ଶତପଥୀ ମଧ୍ୟ ଗୃହରେ କହିଥିଲେ। ତେଣୁ ନିଶ୍ଚିତ ରୂପେ ଯଦି ଆମେ କହିବା, ଆଜି ଚତୁର୍ଥ ଦିବସରେ ବିଭିନ୍ନ ପ୍ରସଙ୍ଗ ରହିଥିଲା।
କିନ୍ତୁ ଏସବୁ ଭିତରେ ଦେବାଶିଷ, କୁହାଯାଇପାରେ ଯେ ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ନେଇ ଆଜି ଗୃହରେ ଗୋଟେ ପ୍ରକାର କମ୍ପନ ଆମେ ଦେଖିବାକୁ ପାଇଥିଲୁ। ଆପଣଙ୍କ ସହିତ ପୁଣି ଥରେ ଯୋଡ଼ିବି, କିନ୍ତୁ ଏହା ପୂର୍ବରୁ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଆଜି ଗୃହରେ ହୋହାଲ୍ଲା ପରେ ରାଜନୈତିକ ଦଳର କଣ ସବୁ ପ୍ରତିକ୍ରିୟା ଆସୁଛି ସାମ୍ନାକୁ, ତାକୁ ଶୁଣିନେବା।
ଏଫଆଇଆର ହେଇସାରିଲା ପରେ କେତେ ଦିନ ପରେ ଆରେଷ୍ଟ କରାଗଲା? ଅନ୍ୟମାନଙ୍କୁ ରିମାଣ୍ଡରେ ନେଉଛନ୍ତି ଇଣ୍ଟରୋଗେସନ୍ କରିବା ପାଇଁ, ଏମାନଙ୍କୁ ନେଇଛନ୍ତି? ଆଜି ମନ୍ତ୍ରୀ କହିଛନ୍ତି କେହି ଅଭିଯୋଗ କରିନାହାନ୍ତି ବ୍ଲାକମେଲିଂ ବୋଲିକିରି, ତାହେଲେ ସେ ପରିଜା ସାହେବ କ'ଣ ବୋଲିକିରି ଏଫଆଇଆର୍ ଦେଇଛନ୍ତି? 3 କୋଟି ନଦେଲେ ଆମେ ତୁମକୁ ଏକ୍ସପୋଜ କରିବୁ। ଏଇଟା ବ୍ଲାକମେଲିଂ ନୁହେଁ କ'ଣ ଏଇଟା? ଆଉ ଜଣେ ଯେଉଁ ଝିଅ ଏଫଆଇଆର୍ ଦେଇଛନ୍ତି, ସେ କ'ଣ ବୋଲି ଦେଇଛନ୍ତି? ସେ ବି ସେ କଥା କହିଛନ୍ତି। ତାହେଲେ ବ୍ଲାକମେଲିଂ ମାନେ କ'ଣ? ବ୍ଲାକମେଲିଂର ଅର୍ଥ ବୋଧେ ଓଡ଼ିଶା ସରକାର ଜାଣିନାହାନ୍ତି କି ହୋମ୍ ଡିପାର୍ଟମେଣ୍ଟ ଜାଣିନି। ତାପରେ ଯେତେବେଳେ ଇଡି ଟେକ୍ ଓଭର କଲା, ତାପରେ ଆଉ ଅନୁସନ୍ଧାନ ଚାଲିଛି କି? ବନ୍ଦ ହେଇଛି। କାହାକୁ ତ ଡାକୁନାହାନ୍ତି। ବ୍ଲାକମେଲିଂ କାହାକୁ କରାଯାଏ? ଯାହା ବିରୁଦ୍ଧରେ କିଛି ପ୍ରମାଣ ଥିବ। ଦେଖ ଖୋଲିଦେବି, ଦେଖ ଖୋଲିଦେବି, କ'ଣ ଖୋଲିବ? କିଛି ତ କିଛି ଅପକର୍ମ କରିଥିଲେ ତ ତାକୁ ଖୋଲିବ, ଜଣେ ଡରେଇବ। ତାପରେ ଦୁଇଟା ଯାକର ଯିଏ ରିପୋର୍ଟ ଦେଇଛି, ଏଫଆଇଆର୍ ଦେଇଛି, ତାକୁ କେତେ ଘଣ୍ଟା ଧରିକି ଇଡି ଜେରା କଲାଣି? ପୁଲିସ କ'ଣ କରିଛି? ଏବଂ ସବୁଥିରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଇଏ ନାଗୁଣୀ ବୋଲେ ସମସ୍ତେ ବୁଝିବେ, ତାକୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଗଲା, ସେ କହିଛି କୋର୍ଟରେ, କେସ୍ ଡାଏରୀ ପୁଲିସ କାହିଁ ପଠାଉନାହିଁ? ଦୁଇଥର କହିଛି। ଯେତେବେଳେ ପୁଲିସ ମାଗେ, ଟାଇମ୍ ମାଗେ କେସ୍ ଡାଏରୀ ପାଇଁ, ଆମେ ପରେ ପ୍ରଡ୍ୟୁସ୍ କରିବୁ, ଇଏ କହିଛି କେସ୍ ଡାଏରୀ ପ୍ରଡ୍ୟୁସ୍ କଲେ ତ ସବୁ ଖୋଲି ଦେଇଛି ମୁଁ, ସବୁ କଥା ସେଥିରେ ଲେଖା ହେଇଛି। ଏବଂ ଆହୁରି ଦୁର୍ଭାଗ୍ୟ, ଇଡି ବି ବର୍ତ୍ତମାନ ସୁଦ୍ଧା ଜେରା କରିନି ନାଗୁଣୀକୁ। ନାଗ ନାଗୁଣୀ କାହାକୁ ଜେରା କରିନି, କାହିଁକି ଘଣ୍ଟ ଗଡ଼ଉଛି? ସେଥିରେ ବି ସନ୍ଦେହ କରାହେଉଛି।
ସିଜର ପ୍ରତିଦିନ ହେଉଛି ଏବଂ ଦୋଷୀମାନେ ଦଣ୍ଡ ପାଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସେ ହେଉଛି ତାର ସୂଚିକା। ଏବଂ ଏଇ ଯେଉଁ ଅଭିଯୋଗ, ଇଏ କେବଳ କେସ୍ଟି ଯେହେତୁ ବିଚାରାଧୀନ ଅଛି, ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରାହେଉଛି ଯେଉଁମାନେ ଆଲୋଚନା କରୁଛନ୍ତି। କିନ୍ତୁ ବାସ୍ତବ ସ୍ଥିତି ହେଉଛି ଇନଭେଷ୍ଟିଗେସନ ପରେ ଯିଏ ଦୋଷୀ ହୁଅନ୍ତୁ, ଇରେସ୍ପେକ୍ଟିଭ ପାର୍ଟି, ସେ ପନିଶ୍ଡ ହେବେ।
ବିରୋଧୀଙ୍କର ସିଧା ଅଭିଯୋଗ ରହୁଛି ଯେ ଶାସକ ଦଳର ନେତା ମନ୍ତ୍ରୀଙ୍କ ଯେହେତୁ ଏଥିରେ ସମ୍ପୃକ୍ତି ଅଛି।
କେହି କନକ୍ଲୁଜନ ଇନଭେଷ୍ଟିଗେସନ ଷ୍ଟେଜରେ ଯେହେତୁ ଇନଭେଷ୍ଟିଗେଟିଭ ଏଜେନ୍ସି କରୁଛନ୍ତି, ଷ୍ଟେଟ୍ ଇନଭେଷ୍ଟିଗେଟିଭ ଏଜେନ୍ସି ଓଡ଼ିଶା ପୋଲିସ କରୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଜେନ୍ସି ମଧ୍ୟ ଇଡି କରୁଛି, ତା ପୂର୍ବରୁ ଯେଉଁମାନେ କନକ୍ଲୁଡ କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟ ପ୍ରଣୋଦିତ, ଏଥିରେ କୌଣସି ବାସ୍ତବତା ନାହିଁ।
କେସ୍ ଘଟଣା ଘଟି ସାରିଛି ଏବଂ ଯେଉଁଠି ଆପଣଙ୍କର ଦୁଇଟି ଯେଉଁ କେସ୍ ରୁଜୁ ହେଇଥିଲା, ଗୋଟିଏ ଅଭିଯୋଗକାରୀ ହେଲା ଅକ୍ଷୟ ପରିଜା ଏବଂ ଆଉ ଗୋଟିଏ ହେଲା ଆପଣଙ୍କର ଶ୍ରଦ୍ଧାଞ୍ଜଳି ବେହେରା। ଏବଂ ସେଇ କେସ୍କୁ ଆଧାର କରି ଯେତେବେଳେ ଅର୍ଚ୍ଚନା ନାୟକକୁ ଆରେଷ୍ଟ କରାଗଲା, ଦେଖନ୍ତୁ, ପଚରା ଉଚରା ପ୍ରଥମେ କରାଗଲା, ଅର୍ଚ୍ଚନା ନାୟକକୁ ଆରେଷ୍ଟ କରାଗଲା ଏବଂ ଜଗବନ୍ଧୁ ଚାନ୍ଦକୁ ପଚରା ଉଚରା କରି ଛାଡ଼ି ଦିଆଗଲା। ଏବଂ କେସ୍ ହେଇଥିଲା ଆପଣଙ୍କର 2/10/2022ରେ ଏବଂ ତାଙ୍କୁ ପୁନର୍ବାର ଆଉଥରେ ଛାଡ଼ି ଦିଆଗଲା ପରେ ପୁନର୍ବାର ଆଉଥରେ ଆରେଷ୍ଟ କରାଗଲା 21/10/2022ରେ, ଯାହା ମନ୍ତ୍ରୀ ଏଠି ଉତ୍ତର ରଖିଛନ୍ତି। ଅର୍ଥାତ୍ 14 ଦିନ ପରେ ତାଙ୍କୁ ଆରେଷ୍ଟ କରାଗଲା। ଏଇ ଯେଉଁ 14 ଦିନ ଗ୍ୟାପ୍ ଦିଆଗଲା, ଏ 14 ଦିନ ଗ୍ୟାପ୍ ଦେବାର କାରଣ କ'ଣ? ପୁଲିସ କମିଶନରେଟ୍ ଯେଭଳି ଭାବରେ ଏଠି ପ୍ରଥମରେ ଇନକ୍ୱାରି କଲା ଏବଂ ସିଜ୍ କଲା, ଆପଣଙ୍କର ଅନେକ ଜିନିଷ ସେଥିରେ ସେ ସିଜ୍ କରିଛି। ସେ ଆପଣଙ୍କର ସିଡି କରିଛି, ଆପଣଙ୍କର ହାର୍ଡ଼ ଡିସ୍କ କରିଛି, ଆପଣଙ୍କର ଚାରୋଟି କମ୍ପ୍ୟୁଟର କରିଛି। ପ୍ରକୃତରେ ଏଇ ଯେଉଁ ପ୍ରମାଣଯୋଗ୍ୟ ତଥ୍ୟ ଗୁଡ଼ିକ ବର୍ତ୍ତମାନ ତୃତୀୟ ମହଲାରେ ଅଛି ଏବଂ ତୃତୀୟ ମହଲା ଗୋଟେ ବ୍ଲାକମେଲିଂ କରିବା ଆରମ୍ଭ କରିଛି। ଏଥିରେ ତାକୁ ନଷ୍ଟ କରିବା ସହିତ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଆପଣଙ୍କର ଆଇପିଏସ୍ ଅଫିସର ସମ୍ପୃକ୍ତ ଅଛନ୍ତି, ଆଇଏଏସ୍ ଅଫିସର ସମ୍ପୃକ୍ତ ଅଛନ୍ତି ଏବଂ ମନ୍ତ୍ରୀ ଆଉ ବିଧାୟକ ସମ୍ପୃକ୍ତ ଅଛନ୍ତି, ତାହାର ପ୍ରମାଣ ସ୍ୱରୂପ ମଧ୍ୟ ଜଣେ ବିଧାୟକଙ୍କର ଭାଇଙ୍କୁ ସମନ କରିକିରି ପଚରା ଉଚରା ସରିଲାଣି। ଆଉ ସେ ଦୃଷ୍ଟିକୋଣରେ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏବଂ ବିଶେଷ କରିକିରି ଯେଉଁମାନେ ବଡ଼ ବଡ଼ିଆ ଲୋକ ଅଛନ୍ତି, ବିଜୁ ଜନତା ଦଳ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏ ପ୍ରକାରର ଚକ୍ରାନ୍ତ କରିକିରି ଆଜି ପ୍ରମାଣ ନଷ୍ଟ କରିବା ପାଇଁ ବର୍ତ୍ତମାନ ଆରମ୍ଭ କରିଛି ପୁଲିସ ଏବଂ ପୁଲିସ କମିଶନରେଟ୍, ଯାହାଫଳରେ କି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ନିଜେ ନୀରବ ରହୁଛନ୍ତି। ଯଦି ଏ କଥା ଯଦି ଅସତ୍ୟ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁନାହାନ୍ତି, ନୀରବ କାହିଁକି, ଚୁପ୍ କାହିଁ ରହୁଛନ୍ତି, ଜବାବ କାହିଁ ଦେଉନାହାନ୍ତି? ଅନେକ କଥାରେ ତ କହିଦେଉଥିଲେ ଯେ ଆଇନଟା ବାଟରେ ଯିବ ବୋଲି, ଏଠି ତ ଆଇନଟା ବାଟରେ ଯିବ ବୋଲି ବି ପଦେ କଥା ବି କହିବା ପାଇଁ ସସାହସ ଦେଖାଉନାହାନ୍ତି। ଏଣୁ ଆଜି ତୃତୀୟ ମହଲା ପ୍ରମାଣକୁ ନଷ୍ଟ କରିବା ପାଇଁ ଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଯୋଜନା କରି ଆଜି ସମ୍ପୂର୍ଣ୍ଣ ଭାବରେ ପୋଲିସ ନିଷ୍କ୍ରିୟ ହୋଇଯାଇଛି। ଏବଂ ସେଇଥିପାଇଁ ଆଜି ଯେଉଁ ଗ୍ୟାପ୍ ଦେବା, ଆରେଷ୍ଟ ନ କରିବା ଏବଂ ଇଡିକୁ ତଦନ୍ତରେ ସହଯୋଗ ନ କରିବା, ଇଏ ଗୋଟିଏ ସମ୍ପୂର୍ଣ୍ଣ ଚକ୍ରାନ୍ତ ତୃତୀୟ ମହଲା କରୁଥିବା କାରଣରୁ ଆଜି ସମ୍ପୂର୍ଣ୍ଣ ଭାବରେ ଏହାର ପର୍ଦ୍ଦାଫାଶ ହୋଇପାରୁନାହିଁ। ଦୋଷୀ ଆଜି ଦୋଷୀ ପାଖକୁ ଇଡି ମଧ୍ୟ ପହଞ୍ଚିବାର ସେଇଥିପାଇଁ ବିଳମ୍ବ ହେଉଛି।
ଅର୍ଚ୍ଚନା ନାଗ ପ୍ରସଙ୍ଗରେ ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନରେ ଗୃହ କମ୍ପିଛି ଏବଂ ଏହାରି ଭିତରେ ଅନେକ ରାଜନୈତିକ ବ୍ୟକ୍ତିତ୍ୱ ବା ରାଜନୈତିକ ନେତାଙ୍କ ପ୍ରତିକ୍ରିୟା ବି ଆସିଛି। ଦେବାଶିଷ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି। ଦେବାଶିଷ, କୁହାଯାଇପାରେ ଯେ ତାରା ବାହିନୀପତିଙ୍କର ଏଭଳି ବୟାନ ବା ଗୃହରେ ଏଭଳି ମନ୍ତବ୍ୟ ପରେ ହୁଏତ ତଦନ୍ତ ପ୍ରକ୍ରିୟା ଉପରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯଦି ଆମେ କହିବା ତଦନ୍ତ ଜୋରଦାର ହେବା ଗୋଟେ ପ୍ରକାର ସ୍ୱାଭାବିକ ଆମେ କହିପାରିବା। ଏହା ସହ ଯଦି ଆମେ କହିବା, ଆଜିର ଯେଉଁ ମୁଲତବୀ ପ୍ରସ୍ତାବ ରହିଥିଲା, ତାରା ବାହିନୀପତିଙ୍କ ଯେଉଁ ବକ୍ତବ୍ୟ ରହିଥିଲା, ନିଶ୍ଚିତ ରୂପେ ଗୃହରେ ଆଲୋଡ଼ନ ସୃଷ୍ଟି କରିଥିଲା। କିନ୍ତୁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କର ଯେଉଁ କି ବକ୍ତବ୍ୟ ରହିଥିଲା, ତାହା ମଧ୍ୟ ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ବହନ କରେ। କାରଣ ତାଙ୍କର କହିବା କଥା ହେଉଛି, ଅର୍ଚ୍ଚନା ନାଗ କେସ୍ ହେଉଛି ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡାଲ ଓଡ଼ିଶାର ଏବଂ ସେଇ ଯେଉଁ ସ୍କାଣ୍ଡାଲ ରହିଛି, ଅର୍ଚ୍ଚନା ନାଗ ସ୍କାଣ୍ଡାଲ ରହିଥିଲା, ସେଥିରେ ପୋଲିସକୁ ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ମିଳିଥିଲା। ଯେମିତିକି ଇମେଲ୍ ଆଇଡିରୁ 64ଟି ଫଟୋ ମିଳିଛି, 5ଟି ଡାଏରୀ, 4ଟି ଲାପଟପ୍ ମଧ୍ୟ ମିଳିଛି। ତେଣୁ ନିଶ୍ଚିତ ରୂପରେ କହିପାରିବା କି ଯେଉଁଭଳି ଭାବରେ ପୋଲିସକୁ ଏତେ ସବୁ ତଥ୍ୟ ମିଳିଥିଲା, କିନ୍ତୁ ତଦନ୍ତକୁ କାହିଁକି ଶିଥିଳ କରିଥିଲା, ଏନେଇ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ଏବଂ ତାଙ୍କର କହିବା କଥା ହେଉଛି, ଇଡିକୁ ଯେଉଁଭଳି ଭାବେ ସହଯୋଗ କରିବା କଥା, ପୋଲିସ ସେଭଳି ଭାବେ ସହଯୋଗ କରିନାହିଁ। ତେଣୁ ଏ ପ୍ରସଙ୍ଗକୁ ନେଇ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ନୀରବ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ରହିବ, ବିଜେପିର ଅନ୍ୟ ଜଣେ ବିଧାୟକ କେ ନାରାୟଣ ରାଓ, ସେ ମଧ୍ୟ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ସିଧାସଳଖ ଅର୍ଚ୍ଚନା ନାଗକୁ ହାତ ଯୋଡ଼ି ନମସ୍କାର କରିଛନ୍ତି। କହିଛନ୍ତି କି କିଭଳି ଭାବରେ ଏଭଳି ଆଇଏଏସ୍, ଆଇପିଏସ୍ ଏବଂ ନେତା ମନ୍ତ୍ରୀମାନଙ୍କୁ ସେ ସମ୍ଭାଳିଥିଲେ। ତେଣୁ ନିଶ୍ଚିତ ରୂପରେ ଗୃହରେ ଏ ପ୍ରସଙ୍ଗ ଆଜି ଉଠିଥିଲା ଏବଂ ଏହାର ଉତ୍ତର ମଧ୍ୟ ବିଜେଡି ରଖିଥିଲା। ବିଜେଡ଼ିର କହିବା କଥା ହେଉଛି କି ଯେଉଁଭଳି ଭାବରେ ତଦନ୍ତ ଚାଲିଛି ଏବଂ ତଦନ୍ତରେ ଯଦି ବଡ଼ ବଡ଼ିଆ କିଏ ଫସିବ ବା କିଏ ତଦନ୍ତ ପରିସରଭୁକ୍ତ ହୁଅନ୍ତି, ତାହା ତଦନ୍ତକାରୀ ସଂସ୍ଥା କହିବ। ତେଣୁ ବିରୋଧୀ କହିବା ଏ ବର୍ତ୍ତମାନ ଅନାବଶ୍ୟକ, ଅପ୍ରାସଙ୍ଗିକ। ଏବଂ ସବୁଠାରୁ ବଡ଼ କଥା ରହିବ କି ଯେଉଁଭଳି ଭାବରେ ରାଜ୍ୟ ସରକାର କୌଣସି ବି ଅପରାଧୀ ବା ଅପରାଧିକ ଷଡ଼ଯନ୍ତ୍ରକୁ କେବେ ସୁରକ୍ଷା ଦିଅନ୍ତି ନାହିଁ ଏବଂ ନିଶ୍ଚିତ ରୂପରେ ରାଜ୍ୟରେ ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥା ବା ଆଇନ ଶୃଙ୍ଖଳା ବ୍ୟବସ୍ଥା ଭଲ ରହିଛି, ତେଣୁ ପର୍ଯ୍ୟଟକମାନେ ଆସୁଛନ୍ତି। ତେଣୁ ଏହା ଉଦାହରଣ ଦେଉଛି କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି। ଏ ନେଇ ମନ୍ତବ୍ୟ ରଖିଥିଲେ ବରିଷ୍ଠ ବିଧାୟକ ବିଜେଡ଼ିର ଅମର ପ୍ରସାଦ ଶତପଥୀ। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା, ଆଜିର ଯେଉଁ ଆଲୋଚନା ରହିଥିଲା, ମୁଲତବୀ ପ୍ରସ୍ତାବ ରହିଥିଲା, କେନ୍ଦ୍ରରେ ରହିଥିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗ ଯଦି ପୂର୍ବରୁ ଗୃହରେ ଉଠିଥିଲା ଏବଂ ଏନେଇ ବିସ୍ତୃତ ଭାବରେ ଆଲୋଚନା ହୋଇନଥିଲା, ତେବେ ଆଜି ଚତୁର୍ଥ ଦିବସ, ଶୀତକାଳୀନ ଅଧିବେଶନର ଚତୁର୍ଥ ଦିବସରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ବିଜେପି ପକ୍ଷରୁ ଏକ ପ୍ରକାର ମୁଲତବୀ ପ୍ରସ୍ତାବ ଅଣାଯାଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା ଏବଂ ଏଥିରେ ବିଜେପି ଦଳ ପକ୍ଷରୁ ମଧ୍ୟ ବକ୍ତବ୍ୟ ରଖାଯାଇଥିଲା। କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ନିଜର ବକ୍ତବ୍ୟ ରଖିଥିଲେ ଯେ ସେ ତତ୍କାଳୀନ
ବାଚସ୍ପତିଙ୍କ ପ୍ରକୋଷ୍ଠରେ ଅର୍ଚ୍ଚନା ନାଗକୁ ଦେଖିଥିବାର କଥା ବର୍ତ୍ତମାନ ସମୟରେ ଆହୁରି ସରଗରମ କରିବ ରାଜ୍ୟ ରାଜନୀତିକୁ, ବିଧାନସଭାର ଗୃହକୁ ବୋଲି କୁହାଯାଇପାରେ। ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ।